ଦୁଃଖ ବୁଝିଲେ ମୋହନ ସରକାର। ଉପନିର୍ବାଚନ ପାଇଁ ଗୁରୁବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ା ଗସ୍ତ କରିଥିଲେ। ମୁଖ୍ୟମନ୍ତ୍ରୀ ନୂଆପଡ଼ା ଗସ୍ତ ଖବର ଶୁଣି ବିଜେପି ନେତା କର୍ମୀଙ୍କ ସମେତ ସାଧାରଣ ଲୋକେ ମଧ୍ୟ ଉତ୍ସାହିତ ହୋଇଥିଲେ। ଅନେକ ଲୋକ ନିଜ ଦୁଃଖ ଜଣାଇବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି ଜଣାଇବା ପାଇଁ ସିନାପାଲି ବ୍ଲକ ଗଣ୍ଡବେହାଲି ପଞ୍ଚାୟତର ଗମ୍ଭାରୀଗୁଡ଼ା ଗ୍ରାମର ଦିବ୍ୟାଙ୍ଗ ଝିଅ ଭୂମିସୁତା ମେହେରଙ୍କ ପରିବାର ଆସିଥିଲେ। ବିଜେପି ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ ତ୍ରିପାଠୀ ଓ ରାଜ୍ୟ ପ୍ରବକ୍ତା ମାନସ ରଞ୍ଜନ ବକ୍ସିଙ୍କୁ ଦେଖା କରିଥିଲେ। ଏହାପରେ ତାଙ୍କ ସମସ୍ୟାର ସମାଧାନ ପାଇଁ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ଯୋଗାଯୋଗ କରିଥିଲେ। ମନ୍ତ୍ରୀ ନିର୍ବାଚନୀ ପ୍ରଚାର ଛାଡ଼ି ଜିଲ୍ଲା ବିଜେପି କାର୍ଯ୍ୟାଳୟକୁ ଆସି ଭୂମିସୁତାର ପରିବାରକୁ ଭେଟିବା ସହିତ ତାଙ୍କ ସମସ୍ୟା ଶୁଣିଥିଲେ। 26 ବର୍ଷ ବୟସ୍କ ଦିବ୍ୟାଙ୍ଗ ଭୂମିସୁତାର ବାପା କ୍ଷେତ୍ର ମେହେର ମନ୍ତ୍ରୀଙ୍କୁ ସମସ୍ତ ଅସୁବିଧା ବିଷୟରେ କହିଥିଲେ। ଏହାପରେ ମନ୍ତ୍ରୀ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରି ଭୂମିସୁତାର ସମସ୍ତ ଅସୁବିଧା ସମ୍ପର୍କରେ ବୁଝାଇଥିଲେ ଓ କେମିତି ଝିଅର ସମସ୍ତ ସମସ୍ୟାର ଶୀଘ୍ର ସମାଧାନ ପାଇଁ ଆଦେଶ ଦେଇଥିଲେ। ତାଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ରାସନ ଓ ବାସଗୃହ ଯୋଗାଇ ଦେବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା।
ପ୍ରମାଣପତ୍ର ଯେଉଁ ରୁହେ, ସେ ଭିନ୍ନକ୍ଷମ ପ୍ରମାଣପତ୍ର ବହୁତ ପୁରୁଣା ରହିଛି। ବର୍ତ୍ତମାନ UID ଯେଉଁ ପ୍ରମାଣପତ୍ର ଯେଉଁ କରିବାର ଅଛି, ସେ ପାରେଣ୍ଟସ୍ ବି ତାକୁ ସ୍ୱୀକାର କରୁଛି, ସେଇଟା ସେମାନେ କରିନାହାନ୍ତି। ମୁଁ ଆଜି DSSଙ୍କୁ କଥାବାର୍ତ୍ତା ହେଇଛି, ତାଙ୍କର କାଗଜପତ୍ର ସବୁ ଅପଡ଼େଟ୍ କରି ସେ କେମିତି ତା'ର ସରକାରୀ ସୁବିଧା ଗୁଡ଼ାକ, 3500 ଟଙ୍କା ଭତ୍ତା ଯେମିତି ସେ ପାଇବ, ତା ସହିତ ଯେଉଁ ତା'ର ରାସନ କାର୍ଡ଼, ଅନ୍ୟାନ୍ୟ ଯାହା ଯାହା ସୁବିଧା ସେ ପାଇବା କଥା ସେଗୁଡ଼ାକ ପାଇବ। ଆଉ ବିଶେଷ କରି ଆମ ସରକାର, ମୋହନ ମାଝୀଙ୍କ ସରକାର, ଯେଉଁମାନେ ଭିନ୍ନକ୍ଷମ ବି ଅଛନ୍ତି, ଯଦି ତାଙ୍କ ପାଖରେ ଯଦି ଆବାସ ଗୃହ ନାହିଁ, ତ ତା ପାଇଁ ଅନ୍ତ୍ୟୋଦୟ ଗୃହ ଯୋଜନା ମାଧ୍ୟମରେ ବି ତାଙ୍କୁ ଆମେ ଆବାସ ଗୃହ ଦେଇପାରିବା। ସରକାରୀ ଯୋଜନା ଅଛି, ଠିକ୍ ଭାବରେ ଯଦି କମ୍ୟୁନିକେଟ୍ ହେଇଯିବ, ତାଙ୍କର କାଗଜପତ୍ର ଯଦି ସବୁ ଅପଡ଼େଟ୍ ହେଇଯିବ, ନିଶ୍ଚୟ ସରକାରୀର ଯାହା ଯାହା ସୁବିଧା ଅଛି ସେ ସୁବିଧା ସେ ପାଇବେ। ଯିବେ, ଦେଖିବେ ତାର କ'ଣ ପ୍ରୋବ୍ଲେମ୍ ଯୋଗୁଁ ତାର ହେଇପାରିନାହିଁ, ସେ ଆମକୁ ବି ଜଣାଇବେ DSS। ଆଉ ଆଗାମୀ ଦିନରେ ତାର ଆଧାର କାର୍ଡ଼ କି ଅନ୍ୟାନ୍ୟ ଯେଉଁ ପୁରୁଣା ଆଧାର କାର୍ଡ଼ ବି ରହିଛି ତା ପାଖରେ, ତାକୁ ଧରି ଆମେ କ'ଣ କରିପାରିବା ତା ପାଇଁ ବ୍ୟବସ୍ଥା କରିବା।
ଆମ ହ୍ୟାଣ୍ଡିକ୍ୟାପ୍ ଝିଅ ଅଛି, ସେ ଝିଅକୁ କିଛି ସାହାଯ୍ୟ ମିଳୁନାହିଁ। ତ 3500 ଟଙ୍କା ମିଳୁଥିଲା 3 ମାସ। 3 ମାସ ମିଳିଲାକେ ପରେ ଡକୁମେଣ୍ଟ ମାଗିଲେ ଆରୁ ଡକୁମେଣ୍ଟ ତାର କିଛି ନି ପ୍ରମାଣ ନେଇ ଆସି ପାରିଲା ଆଜ୍ଞା। ତାର ଫିଙ୍ଗର ଫିଙ୍ଗରା କିଛି ନି ଆସିଲାକେ ସେଟା କଟିଯାଇଛି, କିଛି ନି ମିଲବା। ଘର ବି ମିଳୁନାହିଁ ତାକୁ, ଭତ୍ତା ବି ମିଳୁନାହିଁ, ଭତ୍ତା କଟିଯାଇଛି, ଫେର୍ ଚଉଲ ବି ତାକେ ମିଳୁନାହିଁ।
ଆଜ୍ଞାକୁ ଭେଟିଲେ ଆଜ୍ଞା କାଁ, ମନ୍ତ୍ରୀ ଆଜ୍ଞା କାଁ ବୋଇଲେ?
ସବୁ ସୁବିଧା କର୍ମ ବୋଲିକରି କହିଛନ୍ ଆଜ୍ଞା।
ନୂଆପଡ଼ାରୁ ରାଜାରାମ ଷଡ଼ଙ୍ଗୀଙ୍କ ରିପୋର୍ଟ, ସରକାର ନ୍ୟୁଜ୍।